ମାଛ ଫ୍ରାଏ। ମୁଁ ମାଛକୁ ଲୁଣ ହଳଦୀ ଗୁଣ୍ଡ ଦେଇକିରି ଗୋଳାଗୋଳି କରି ରଖିଛି। ମୁଁ ସୋରିଷ, ଲଙ୍କା, ଜିରା ଅଳ୍ପ, ରସୁଣ ନେଇଛି। ମାଛକୁ ଆମେ ପ୍ରଥମେ ଭାଜିଦେବା। ତାତିଗଲାଣି ତେଲ, ଏବେ ଆମେ ପକାଇବା ମାଛକୁ। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ମୁଁ ବାଟି ଦେଇଛି। ଏବେ ଟମାଟୋ ଗୋଟେ ମାଛ ହେଇଗଲାଣି, ଆମେ ଏବେ ଏଥର କାଢ଼ିଦେବା। ହେଇଗଲା ମାଛ ଭଜା। ଆମେ କିଛି ଫୁଟଣ ନେବା। ଲଙ୍କା ପକେଇବା। ଗୋଟା ରସୁଣ ଛଡ଼େଇକି ରଖିଛି, ତାକୁ ପକେଇଦେବା। ପିଆଜ କଟାକୁ ପକେଇଦେବା। ଟମାଟୋ କଟାକୁ ପକେଇଦେବା। ଲୁଣ ପକେଇବା ସ୍ୱାଦ ଅନୁଯାୟୀ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପକେଇବା, କାହିଁକିନା କଞ୍ଚା ଲଙ୍କା ପକେଇଛି, ଲଙ୍କା ବାଟିଛି। ଏଥର ଆମେ ସୋରିଷ ବଟାକୁ ପକେଇବା। ଭୃଷଙ୍ଗ ପତ୍ର ଭୁଲି ଯାଇଥିଲି, ପକେଇଦେଲି। ସୋରିଷ ବେଶୀ କଷିବାନି, କାହିଁକି ନା ବେଶୀ ଛିଟା ହେଇଯିବ। ଏଥର ମାଛକୁ ପକେଇବା। ହଉ, ଏବେ ମାଛ ଫ୍ରାଏ। ହେଇଗଲା ମୋର ମାଛ, ସୋରିଷ ଦିଆ ମାଛ ଫ୍ରାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।